ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ପୋଲିସ ଭେରିଫିକେସନ୍ ବା ଚରିତ୍ର ପ୍ରମାଣପତ୍ର କେମିତି ଆବେଦନ କରିଥିଲେ ଦେଖିଥିଲେ। ଆଜି ସେଇ ପୋଲିସ ଭେରିଫିକେସନ୍ ବା ଚରିତ୍ର ପ୍ରମାଣପତ୍ରଟିକୁ ଡାଉନଲୋଡ଼୍ କରିବା। ତ ଏଥିପାଇଁ ଆପଣ ମୋବାଇଲ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଏବଂ ସେଥିରେ CCTNS ଯେମିତି ଗତ ଥର କରିଥିଲେ ମାରି ସର୍ଚ୍ଚ କରିଦିଅନ୍ତୁ। ଏବେ ପ୍ରଥମ ଅପସନ୍ଟି ଦେଖାଯାଉଥିବା ଅପସନ୍ଟିକୁ କ୍ଲିକ୍ କରନ୍ତୁ ସିଟିଜେନ୍ ପୋର୍ଟାଲ୍ ଉପରେ। ଏବେ ଆପଣ ଆବେଦନ ବେଳେ କ୍ରିଏଟ୍ କରିଥିବା ୟୁଜର୍ ID ପାସୱାର୍ଡ଼ଟିକୁ ଦେଇକି ଲଗ୍ଇନ୍ କରାଇ ନିଅନ୍ତୁ। ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରାଇ ନିଅନ୍ତୁ। ଏଠି ଗୋଟେ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମ ପେଜ୍ଟି ଲଗ୍ଇନ୍ ହେଇଯାଇଛି ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ, ସର୍ଚ୍ଚ ଅପସନ୍ ଗୋଟେ ଅଛି ଦେଖନ୍ତୁ। ଆଉ ଟିକେ ସର୍ଚ୍ଚ ଷ୍ଟାଟସ୍ ଗୋଟେ ଦେଖନ୍ତୁ, ଫାଇଲ୍ ଟାଇପ୍ର ଗୋଟେ ସିମ୍ବଲ୍ ଅଛି ସର୍ଚ୍ଚ ଷ୍ଟାଟସ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ଏବେ ସର୍ଭିସ୍ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ମାରନ୍ତୁ। ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାର ଇୟର୍ ଜାଗାରେ ଆପଣ ଆପ୍ଲାଏ କରିଥିବା ବର୍ଷ ବା ମୁଁ ଏବେ ଆପ୍ଲାଏ କରିଥିଲି 2023ରେ, ତ 23 ମସିହାଟିକୁ ସିଲେକ୍ଟ କରିନିଅନ୍ତୁ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ୟା ପରେ ଆପଣ ଏ ବର୍ଷ ଭିତରେ କେତୋଟି ପୋଲିସ ଭେରିଫିକେସନ୍ ଆପ୍ଲାଏ କରିଛନ୍ତି ସେଗୁଡ଼ା ସବୁଗୁଡ଼ା ଶୋ କରିଯିବ। ତ ତା ଭିତରୁ ଆପଣ ଲାଟେଷ୍ଟଟା ଦେଖିକି ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁଟା ଏବେ ଆପ୍ଲାଏ କରିଛନ୍ତି ସେଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଏହିପରି ଭାବରେ ଆପଣ ପୋଲିସ ଭେରିଫିକେସନ୍ ଟିକେ ଡାଉନଲୋଡ଼୍ କରିପାରିବେ। ଏବଂ ଆବେଦନ କେମିତି କରାଯାଏ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯଦି ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ଦେଖିନେବେ। ଏହିପରି ଭାବରେ ଆପଣ ଆବେଦନ କରିପାରିବେ ଏବଂ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ବାହାର କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।